ନମସ୍କାର, ଶୁଭ ସକାଳ। ଆଜି 9 ଏପ୍ରିଲ ଗୁରୁବାର ସକାଳର କେତୋଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ଖୁସି ଖବର, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଫଣ୍ଡ ତୁରନ୍ତ ଖାତାରେ ଦେବାକୁ ଆଦେଶ। ଉପକୃତ ହେବେ ଲକ୍ଷାଧିକ ଟିକସଦାତା। କରୋନା ଭାଇରସ ମହାମାରୀର ଏହି ସଙ୍କଟରେ ସାଧାରଣ ଟିକସଦାତା ଏବଂ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ଦେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ ତୁରନ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ରିଫଣ୍ଡକୁ ଜାରି କରିବାକୁ ଆଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିରେ 14 ଲକ୍ଷ କରଦାତାଙ୍କୁ ଫାଇଦା ହେବ। ଏହା ସହିତ ଜିଏସଟି ଓ କଷ୍ଟମ ବିଭାଗରେ ଲମ୍ବିତ ସମସ୍ତ ରିଫଣ୍ଡ ମଧ୍ୟ ଜାରି କରାଯିବ। ଅର୍ଥ ମନ୍ତ୍ରାଳୟ ମୁଖପାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲମ୍ବିତ ରିଫଣ୍ଡ ଜାରି କରିବା ନିଷ୍ପତ୍ତିରେ 14 ଲକ୍ଷ କରଦାତାଙ୍କୁ ତତ୍କାଳ ଫାଇଦା ହେବ। ମୁଖପାତ୍ର କହିଛନ୍ତି, ଏହି ନିଷ୍ପତ୍ତିରେ ଲଘୁ ଉଦ୍ୟମ ସହିତ 1 ଲକ୍ଷ କାରବାର ସଂସ୍ଥା ଉପକୃତ ହେବେ। ମନ୍ତ୍ରାଳୟର କହିବା ଅନୁଯାୟୀ, ତୁରନ୍ତ ରିଫଣ୍ଡ ଦେବା ପ୍ରକ୍ରିୟାରେ ପ୍ରାୟ 18,000 କୋଟି ଟଙ୍କା କରଦାତାଙ୍କୁ ଫେରାଇ ଦିଆଯିବ। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। 25% ଲୋକ ମାନୁନାହାନ୍ତି ଲକଡାଉନ ନିୟମ। 25% ଲୋକ ମାନୁନାହାନ୍ତି ଲକଡାଉନ, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। କେବଳ 75% ଲୋକ ହିଁ ନିୟମ ପାଳନ କରୁଛନ୍ତି। କରୋନା ଭଳି ବିଶ୍ୱ ମହାମାରୀର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ଏବଂ ଲକଡାଉନ ଭଳି ନିୟମ ହୋଇଥିବା ବେଳେ କିଛି ଲୋକଙ୍କ ଖାମଖିଆଲି ମନୋଭାବ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ଲକଡାଉନର ମୁଖ୍ୟ ଲକ୍ଷ୍ୟ ହେଉଛି ସଂକ୍ରମଣ ଚେନ୍ ଭାଙ୍ଗିବା। ଯଦି ଜଣେ ଲୋକ ଏହି ନିୟମ ମାନୁନାହାନ୍ତି, ତେବେ ତାଙ୍କ ଦ୍ୱାରା 406 ଜଣଙ୍କୁ କରୋନା ବ୍ୟାପିବାର ଆଶଙ୍କା ରହିଛି। ଯଦି ଜଣେ ଅଧା ନିୟମ ପାଳନ କରୁଛନ୍ତି, ତେବେ 15 ଜଣଙ୍କୁ ସଂକ୍ରମଣ ଭୟ ରହିଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଅତିଥି ଦେବ ଭବଃ। ବାହାର ରାଜ୍ୟର ଶ୍ରମଜୀବୀଙ୍କ ଲାଗି ରହିବା ଖାଇବା ସୁବିଧା ଯୋଗାଉଛନ୍ତି ଓଡ଼ିଶା ସରକାର। ଅତିଥି ସତ୍କାର ଓଡ଼ିଶା ଏବଂ ଓଡ଼ିଆଙ୍କ ସଂସ୍କୃତି ଏବଂ ପରମ୍ପରାର ଏକ ମହାନ ତଥ୍ୟ ଅନନ୍ୟ ଦିଗ। ସେ ଯେ ବି ହେଉନା କାହିଁକି, ତାଙ୍କୁ ସମ୍ମାନର ସହ ଆତିଥ୍ୟ ଦେବ ଓଡ଼ିଆମାନଙ୍କର ଏକ ପାରମ୍ପରିକ ପ୍ରକୃତ। ସେହି ପରମ୍ପରାକୁ ପାଳନ କରିବାରେ ଓଡ଼ିଶା ସରକାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। କୋଭିଡ-19 ଭାଇରସର ପ୍ରାଦୁର୍ଭାବ ଜନିତ ଆପଦକାଳୀନ ସମୟରେ ନିଜ ଘରକୁ ଫେରି ପାରୁନଥିବା ବାହାର ରାଜ୍ୟର ଶ୍ରମଜୀବୀଙ୍କୁ କେବଳ ଆତିଥ୍ୟ ଦେଇନାହାନ୍ତି, ସେମାନଙ୍କ ଖାଇବା ରହିବା ବ୍ୟବସ୍ଥା ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ ସରକାର। ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚୀଙ୍କ କହିବା ଅନୁଯାୟୀ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର ପ୍ରାୟ 65,000 ଅତିଥି ଶ୍ରମଜୀବୀଙ୍କୁ 1948ଟି ଶିବିର ଜରିଆରେ ଖାଇବା ଓ ରହିବା ସୁବିଧା ଯୋଗାଇ ଦିଆଯାଇଛି। ଏହି ସବୁ ଅତିଥି ଶ୍ରମିକମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛନ୍ତି। ଅଭିଯୋଗ ଗ୍ରହଣ ପାଇଁ ଶ୍ରମିକ ସହାୟତା call centre toll free number 18003456703 ଜାରି କରାଯାଇଛି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଦେଶରେ ବଢ଼ିପାରେ ଲକଡାଉନ ଅବଧି, ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଦେଶରେ ବଢ଼ିପାରେ ଲକଡାଉନ ଅବଧି। ଏପ୍ରିଲ 14 ପରେ ଲକଡାଉନ ଅବଧି ବଢ଼ାଇବା ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟର ସବୁ ରାଜନୈତିକ ଦଳର ଫ୍ଲୋର ଲିଡରଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏଥିରେ ଅଧିକାଂଶ ଦଳର ନେତା ଲକଡାଉନ ଅବଧି ବଢ଼ାଇବା ସପକ୍ଷରେ ମତ ଦେଇଛନ୍ତି। ପୂର୍ବରୁ ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ସମୟସୀମା ବୃଦ୍ଧି ପାଇଁ ପ୍ରସ୍ତାବ ଦେଇ ସାରିଛନ୍ତି। ବୈଠକ ପରେ ଯେଉଁ ସୂଚନା ମିଳିଛି, ସେଥିରୁ ସ୍ପଷ୍ଟ ହୋଇଯାଇଛି ଯେ ସରକାର ଲକଡାଉନ ଅବଧି ବଢ଼ାଇବା ଦିଗରେ ବିଚାର ଆରମ୍ଭ କରିଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। କରୋନା ଯୁଦ୍ଧରେ ବଡ଼ ସଫଳତା, ଭାରତ ତିଆରି କଲା ଆଣ୍ଟିବଡି କିଟ୍। କରୋନାକୁ ମୁକାବିଲା କରିବା ପାଇଁ ଭାରତ ସରକାର ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ଭାରତକୁ ଏହି ମହାମାରୀ ଯୁଦ୍ଧରେ ଏକ ବଡ଼ ସଫଳତା ମିଳିଛି। କରୋନା ମୁକାବିଲା ପାଇଁ ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ପକ୍ଷରୁ ଏକ ଆଣ୍ଟିବଡି କିଟ୍ ପ୍ରସ୍ତୁତ କରାଯାଇଛି, ଯାହା କରୋନା ମୁକାବିଲାରେ ସାହାଯ୍ୟ କରିବ। ଏହି କିଟ୍କୁ ଏନ୍ଆଇଭି ପକ୍ଷରୁ ସବୁଜ ସଂକେତ ମଧ୍ୟ ମିଳିଛି। ବର୍ତ୍ତମାନ ଏହି କିଟ୍ ସାହାଯ୍ୟରେ ରୋଗୀର ସେରମ୍, ପ୍ଲାଜମା ଏବଂ ରକ୍ତ ନିଆଯାଇ ଆଣ୍ଟିବଡି ପରୀକ୍ଷା କରାଯିବ। ସାଧାରଣତଃ ରୋଗୀର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ହେବ। ମାତ୍ର 15ରୁ 20 ମିନିଟ୍ ଭିତରେ ଏହାର ରିପୋର୍ଟ ମିଳିବ। କରୋନା ଭୂତାଣୁ ସହ ଲଢ଼ିବା ପାଇଁ ସନ୍ଦିଗ୍ଧ ବା ରୋଗୀଙ୍କ ରକ୍ତରେ ଆଣ୍ଟିବଡି କାର୍ଯ୍ୟ କରୁଛି କି ନାହିଁ, ତାହା ଏହି ପରୀକ୍ଷାରୁ ସ୍ଥିର ହେବ। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ସକାଳର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।